କିନ୍ତୁ ଅହଙ୍କାରରେ ସେ ନାହାନ୍ତି, ସେ ଭାବନା ଭିତରେ ରହିଛନ୍ତି। ଅହଙ୍କାର ଭିତରେ କାହା ପାଖେ ନାହିଁ।
ଆଜି ଇଚ୍ଛା ନାହିଁ ବେଶ ହବାକୁ।
ତାଙ୍କର ଇଚ୍ଛାରେ ଅନ୍ୟ ଲୋକ ଦ୍ୱାରା ସେ ବିଭ୍ରାଟ କରିଦେବେ। ତାଙ୍କର ଯଦି କୁଆଡ଼େ ଯିବାକୁ ଥିବ ପଳେଇଥିବେ, ଏଠି ସବୁ ବିଭ୍ରାଟ ଲାଗିଯିବ।
କିଛି ଦୁର୍ଲଭ ବେଶ ରହିଛି ଯାହା ବିଷୟରେ ଆପଣ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ଗୋଟେ ନାଗାର୍ଜୁନ ବେଶ ରହିଛି, ଗୋଟେ ରଘୁନାଥ ବେଶ। ବର୍ତ୍ତମାନ 20-15 ବର୍ଷରେ ଥରେ ପଡ଼ିବ। ଆମେ ଦେଖିବାରେ 2 ଥର ହେଇଗଲାଣି, 3 ଥର ହେଇଗଲାଣି। ଆମେ ଦେଖିବାରେ ତିନି ଥର ହେଇଗଲାଣି। ଏବେ ହେଇଥିଲା, ଆଉ 93 94 ମସିହାରେ ହେଇଥିଲା। 94 ମସିହାରେ ଥରେ ହେଇଥିଲା, 95 ମସିହାରେ ଥରେ ହେଇଥିଲା, 2 ଥର ହେଇଗଲାଣି, 3 ଥର ଆମେ ଦେଖିଲୁଣି। ଗୋଟେ ଜଟା ଗୁଡ଼େଇକିରି ହାଣ୍ଡିଆ ବୋଲି ତାକୁ କୁହନ୍ତି। ଜଟାକୁ ମୁଣ୍ଡରେ ଗୁଡ଼େଇକିରି ହାଣ୍ଡିଆ ଆକୃତିର କରିଥାନ୍ତି। ସିଏ ନାଗାର୍ଜୁନ ବେଶରେ ସେଇ ପ୍ରକାର ସବୁ ବେଶ ହୁଏ। ହାଣ୍ଡିଆ ଭଣ୍ଡି ରାମାଭିଷେକ, ପୁଷା ନକ୍ଷତ୍ର ପହିଲେ ରାମାଭିଷେକ ହୁଏ। ସେଇଦିନ ରଘୁନାଥ ବେଶ କରାଯାଏ। ଯେଉଁ ରଘୁନାଥ ବେଶ କରାଯାଏ, କାହିଁ ମୁଁ ନଜର ଭିତରେ ଦେଖିନି। ଯେଦିନ ହେଣି ମୁଁ ପାଳି କଟିବା ହେଣି 38 ବର୍ଷ, 1988 ମସିହାରୁ ଆଜି ପର୍ଯ୍ୟନ୍ତ, କିନ୍ତୁ ମୋ ନଜର ଭିତରେ ମୁଁ ଦେଖିନି। 1905 ମସିହାରେ ହେଇଥିଲା ବୋଲି ମୁଁ ଶୁଣୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥ ମନ୍ଦିରର ରହସ୍ୟ ଓ ମାହାତ୍ମ୍ୟର ଆଜି ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଗନ୍ନାଥଙ୍କୁ ସ୍ୱୟଂ ସ୍ପର୍ଶ କରି ତାଙ୍କୁ ସିଙ୍ଗାର କରନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ଦୁଇ ପଦ ଜାଣିବା। ପ୍ରଣାମ।
ନମସ୍କାର।
ଆପଣ ଜଗନ୍ନାଥ ମନ୍ଦିରରେ କି ସେବା ପ୍ରଦାନ କରନ୍ତି, ଆପଣଙ୍କର ନାଁ କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ହେଲା ନାରାୟଣ ସିଂହାରୀ। ଆମେ ପୁଷ୍ପାଳକ ଆଣ୍ଡ ମହାଜନ ସେବା କରୁ। ଦୁଇଟି ଯାକ ସେବା ଆମେ କରୁ। ପୁଷ୍ପାଳକ ସେବା ଯେଉଁଦିନ ଥାଏ ସେଦିନ ସକାଳୁ ନିତ୍ୟକର୍ମ ଶେଷ କରି ଆମେ ମଙ୍ଗଳ ଆଳତୀ ପୂର୍ବରୁ ମନ୍ଦିରରେ ଉପସ୍ଥିତ ହଉ। ମନ୍ଦିରରେ ଉପସ୍ଥିତ ହେଲା ପରେ ସେଠି ଗୀତ ଗୋବିନ୍ଦ ବାଜା ବାଜେ। ବାଜା ବାଜିକି ଦୁଆର ଫିଟିଲା ପରେ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ଯେଉଁ ବାଡ଼ିରେ ଆମର ପାଳିଥାଏ, ଆମେ ସେ ବାଡ଼ିରେ ମଙ୍ଗଳ ଆଳତୀ କରି ବର୍ତ୍ତମାନ ମହାପ୍ରଭୁଙ୍କ ସିଂହାସନ ଉପରୁ ଉଠୁ, ଉଠି ମଇଲମ ଇତ୍ୟାଦି କରାଯାଏ। ମଇଲମର ଅର୍ଥ ପୂର୍ବ ରାତିରେ ଯେଉଁ ବଡ଼ ସିଂହାର ବେଶ ହୋଇଥାଏ ତାକୁ ସମସ୍ତ ଫୁଲ ପୁଷ୍ପ ଅଳଙ୍କାର ଗୁଡ଼ିକୁ ମଇଲମ କରାଯାଏ, କଢ଼ାଯାଏ। ବସ୍ତ୍ର ଇତ୍ୟାଦି ସମସ୍ତ ଫୁଲ ଅଳଙ୍କାର କଢ଼ାଯିବ, ତାକୁ ମଇଲମ କୁହନ୍ତି। ମଇଲମ ପରେ ପୁଣି ତଡ଼ପ ଲାଗି ହୁଏ। ତଡ଼ପ ଲାଗି, ତଡ଼ପ ଉତରି। ତଡ଼ପର ଅର୍ଥ ଆମେ ଯେମିତି ଗାଧେଇଲା ବେଳକୁ ଗାମୁଛା ପିନ୍ଧିକି ଯାଉ, ମହାପ୍ରଭୁଙ୍କର ଗାମୁଛା ହେଲା ତଡ଼ପ। ତଡ଼ପ ଉତରି ଲାଗି ହେଲା ପରେ ମହାପ୍ରଭୁଙ୍କ ଦାନ୍ତ ଘଷା କାର୍ଯ୍ୟ ଇତ୍ୟାଦି ଅବକାଶ ପୂଜା ଆରମ୍ଭ ହେବ। ତଡ଼ପ ଲାଗି ହେଲା ପରେ ପୂଜାଟା ଅବକାଶ ହେଇ ଅବକାଶ ପୂଜା ଆରମ୍ଭ ହେବ। ଅବକାଶ ପୂଜା ହେଇ ମହାପ୍ରଭୁ ଉଠିବେ, ମୁହଁ ଧୋଇବେ, ଦାନ୍ତ ଘଷିବେ, ଜିଭ ଚିରିବେ, ଗାଧେଇବେ। ଗାଧେଇଲା ପରେ ପୁଣି ବେଶ ସିଙ୍ଗାର କରାଯିବ। ବେଶ ସିଙ୍ଗାର ହେଲା ପରେ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ କରାଯାଏ। ଗୋପାଳ ବଲ୍ଲଭ ସରିଲା ପରେ ଆପଣଙ୍କର ସକାଳ ଧୂପ, ପ୍ରଥମ ରାଜଭୋଗ ଯାହାକୁ କୁହନ୍ତି, ସିଏ ଭୋଗ ସରିବ। ଯେଉଁ ବେଶ ହେଇଥିବେ ମହାପ୍ରଭୁ, ସମସ୍ତ ବେଶ ରାଜଭୋଗ ପ୍ରଥମ ସକାଳ ଧୂପ ସରିବା ପରେ ପୁନର୍ବାର ମଇଲମ କରାଯିବ। ମଇଲମ କରାଯାଇ ପୁଣି ବସ୍ତ୍ର ଇତ୍ୟାଦି ପରିବର୍ତ୍ତନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯିବ, ମାଳ ଫୁଲ ଇତ୍ୟାଦି ବେଶ ଶୃଙ୍ଗାର କରାଯିବ। ତାପରେ ସିଏ ସରିବ, ଭୋଗମଣ୍ଡପ ସରିବ। ତାପରେ ଭୋଗମଣ୍ଡପ ସରି ମଧ୍ୟାହ୍ନ ଧୂପ ସରିବ। ମଧ୍ୟାହ୍ନ ଧୂପ ସରିଲା ପରେ ଆପଣଙ୍କର ସନ୍ଧ୍ୟା ଆଳତିର ବ୍ୟବସ୍ଥା। ସନ୍ଧ୍ୟା ଆଳତି ବ୍ୟବସ୍ଥା, ଯେଉଁ ବେଶ ହେଇଥିବେ ମଧ୍ୟାହ୍ନରେ, ସମସ୍ତ ବେଶ ଶୃଙ୍ଗାରକୁ ମଇଲମ କରାଯାଇ ପୁଣି ସ୍ୱତନ୍ତ୍ର ବେଶ କରାଯିବ ସନ୍ଧ୍ୟା ଆଳତିରେ। ସନ୍ଧ୍ୟା ଆଳତି ବେଶ କରାଯାଇ ସନ୍ଧ୍ୟା ଆଳତି ଶେଷ ହେବ। ସନ୍ଧ୍ୟା ଆଳତି ଶେଷ ହେବା ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପୂଜା ହେବ। ସନ୍ଧ୍ୟା ଧୂପ ପୂଜା ସରିଲା ପରେ ପୁଣି ମଇଲମ ହେଇ ବଡ଼ ସିଙ୍ଗାର ଚନ୍ଦନ ଲାଗି ହେଇ ବଡ଼ ସିଙ୍ଗାର ବେଶ କରାଯିବ। ବଡ଼ ସିଙ୍ଗାର ବେଶ ସରିଲା ପରେ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ଭୋଗ, ବଡ଼ ସିଙ୍ଗାର ଭୋଗ ଶେଷ ହେବ। ତାପରେ ଶୟନ ଠାକୁର ଭିତରକୁ ବିଜେ କରିବେ। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସୁନାରେ ଅଛନ୍ତି, ଅଧରେ ନାରେଶ୍ୱର, ଅଧେ ବିଷ୍ଣୁ ଅଧେ ଲକ୍ଷ୍ମୀ। ସିଏ ବର୍ତ୍ତମାନକୁ ବଡ଼ ଠାକୁରଙ୍କ ପାଳିଆ ଯିଏ ହେଇଥିବେ ତାଙ୍କୁ ମହାପ୍ରଭୁଙ୍କୁ ଭଣ୍ଡାର ଘରୁ ନେଇ ମହାପ୍ରଭୁଙ୍କ ଶ୍ରୀଚରଣରେ, ଜଗନ୍ନାଥଙ୍କ ଶ୍ରୀଚରଣରେ ବସେଇବେ। ବସେଇବା ପରେ ପୌଢ଼ ଆଳତି କରାଯିବ। ପୌଢ଼ ଆଳତି ସରିଲା ପରେ ସେଇ ମୂର୍ତ୍ତିଙ୍କୁ ପୁଣି ଜୟ ବିଜୟ ଦ୍ୱାରକୁ ବର୍ତ୍ତମାନ ବଡ଼ ବଡ଼ ଆଡ଼ ପାଳିଆ ଯିଏ ଥିବେ, ପୁଷ୍ପାଳକ ପାଳିଆ, ସେ ଠାକୁରଙ୍କୁ ନେଇକି ଆସିବେ। ସେଠି ପୌଢ଼ ଆଳତି କରାଯାଇ ପୁନର୍ବାର ଠାକୁରଙ୍କୁ ନେଇକରି ପଲଙ୍କରେ ପହଞ୍ଚାଇବେ। ପହଞ୍ଚିବା ପରେ ତାଙ୍କର ଯେଉଁ ଫୁଲ ସେଠି ରଖାଯିବ, ଠାକୁରବାଣୀ ଭଣ୍ଡାରରେ ରଖିଦିଆଯିବ।
ଇଏ ଗଲା ଆମର ପୁଷ୍ପାଳକ ସେବା।
ଆଜ୍ଞା।
ଆଉ ଯୋଉ ମହାଜନ ସେବା କହିଲେ ସେଇଟା?
ମହାଜନ ସେବା ହେଲା ସେ ଦେଖନ୍ତୁ, ସ୍ୱନକ୍ଷତ୍ର ଦିବସ ଯେମିତି ରୋହିଣୀ ବୃଷ ନକ୍ଷତ୍ର ଜଗନ୍ନାଥଙ୍କର, ଶ୍ରବଣାମକର ବଡ଼ ଠାକୁରଙ୍କର, ଯେମିତି ଇଚ୍ଛା ମଝିବାଡ଼ର ଯଦି ସ୍ୱନକ୍ଷତ୍ର ପଡ଼ିଥାଏ, ଶ୍ରୀଚନ୍ଦ୍ର ଯେଉଁଦିନ ପଡ଼ିଥାଏ, ହେଲେ ନକ୍ଷତ୍ର ବନ୍ଦାପନା ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ହୁଏ। ନକ୍ଷତ୍ର ବନ୍ଦାପନାର ଅର୍ଥ ମହାପ୍ରଭୁଙ୍କୁ ଭିତରକୁ ନିଆଯାଏ ମଦନମୋହନଙ୍କୁ, ମହାପ୍ରଭୁଙ୍କ ଭାଇ ବସନ୍ତି। ମଧ୍ୟାହ୍ନ ଧୂପ ଭୋଗ ସରିଲା ପରେ, ଭୋଗ ଖାଇସାରିଲା ପରେ ମହାପ୍ରଭୁ ଆଜ୍ଞାମାଳ ପାଇଁ ମନ୍ଦିର ଚାରିପଟ ପରିକ୍ରମା କରି ଜୟ ବିଜୟ ଦ୍ୱାର ବନ୍ଦାପନା ସରି ପୁଣି ଦକ୍ଷିଣ ଘରକୁ ବାଢ଼ୁଆ ବିଜେ କରନ୍ତି। ତାପରେ ମହାପ୍ରଭୁଙ୍କ ବାହାର ଦଉଡ଼ି ଭୋଗ ହୁଏ। ଆଉ ତାପରେ ଗୁରୁବାର ମାଜଣା ଅଛି। ପ୍ରତ୍ୟେକ ମାସରେ ଗୁରୁବାର 4ଟି ଗୁରୁବାର ପଡ଼େ। 4ଟି ଗୁରୁବାର ପଡ଼ିଲେ ଗୁରୁବାର ମାଜଣା କରାଯାଏ। ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଗୁରୁବାର ମାଜଣା ମଣ୍ଡପକୁ ବିଜେ କରନ୍ତି। ସେଠି ମାଜଣା ଇତ୍ୟାଦି ହେଇ ବନକ ଲାଗି ହୋଇ ବେଶ ଶୃଙ୍ଗାର ହୋଇ ଭୋଗ ସରି ବନ୍ଦାପନା ହେଇ ପୁଣି ମଧ୍ୟାହ୍ନ ଛେକ ଆସିଲା ପରେ ମହାପ୍ରଭୁ ଭିତରକୁ ବିଜେ କରନ୍ତି। ଯେଉଁଦିନ ନକ୍ଷତ୍ର ଥାଏ, ତିନି ଜଣ ଯାକ ଭିତରକୁ ବିଜେ କରନ୍ତି। ନଚେତ ଲକ୍ଷ୍ମୀ ଆଉ ସରସ୍ୱତୀ ଭିତରକୁ ବିଜେ କରନ୍ତି, ମଦନମୋହନ ଦକ୍ଷିଣରୁ ବାପସ ହେଇଯାଆନ୍ତି। ଆଉ ଚନ୍ଦନକୁ 21 ଦିନ ଯାକ ବର୍ତ୍ତମାନ ଜାତଭୋଗ ଶେଷ ହେବା ପରେ ଜାତଭୋଗକୁ ଠାକୁର ଆଗ ବିଜେ ହେବେ। ଜାତଭୋଗ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଠାକୁର ମୁକ୍ତମଣ୍ଡପ ତଳେ ଥିବା ବିମାନ ପାଲିଙ୍କିରେ ବିଜେ ହେବେ, ବେଶ ହେବେ। ବେଶ ହେଲା ପରେ ଚନ୍ଦନକୁ ବିଜେ କରିବେ। ଚନ୍ଦନ ବିଜେ କଲା ପରେ ସେଠି ଚନ୍ଦନ ଚକଡ଼ାରେ ଓହ୍ଲେଇ ଜଳ ଲାଗି ହେଇ ଚାପକୁ ବିଜେ କରିବେ। ଦିନ ଚାପ ହେବ। ଦିନ ଚାପ ସରିଲା ପରେ ମହାପ୍ରଭୁ ଚନ୍ଦନ ଘରକୁ ବିଜେ କରିବେ। ଚନ୍ଦନ ଘରେ ମହାପ୍ରଭୁ ମଇଲମ ହେଇ ଚନ୍ଦନ କୁଣ୍ଡକୁ ବିଜେ କରିବେ। ସେଠି ବର୍ତ୍ତମାନ ଘଣ୍ଟାଟେ ସ୍ନାନ କରିବେ, ଦୁଆର ବନ୍ଦ ରହିବ। ତାପରେ ମାଜଣା ଇତ୍ୟାଦି ସାଧାରଣ ସିଙ୍ଗାର ହେବେ। ସେଠି ଜଳଭୋଗ ହେବ, ଜଳଭୋଗ ମହାପ୍ରଭୁ ଜଳଖିଆ ଭୋଗ। ତାପରେ ମହାପ୍ରଭୁ ଜଗତି ଉପରକୁ ଆସିବେ। ସେଠି ସମ୍ପୂର୍ଣ୍ଣ ବେଶ 21 ଦିନ 21 ପ୍ରକାର ବେଶ ହୁଅନ୍ତି ମହାପ୍ରଭୁ। ବିଭିନ୍ନ ଦିନ ବିଭିନ୍ନ ପ୍ରକାର ବେଶ, ସେ ନଟବର, ନାବକେଳି, କନ୍ଦର୍ପ ରଥ, ରଘୁନାଥ ବେଶ, ବସ୍ତ୍ରହରଣ, ନୃସିଂହ ବେଶ, ସମସ୍ତ ପ୍ରକାର ଏପରି 21 ପ୍ରକାର ବେଶ ରହିଛି। 21 ଦିନରେ 21 ପ୍ରକାର ବେଶ ଠାକୁର ହୁଅନ୍ତି। ଇଏ ବୋଲା ସ୍ନାନ ବେଦିକି ବି ଠାକୁର ବିଜେ ହୁଅନ୍ତି ମହାପ୍ରଭୁଙ୍କ ସାଙ୍ଗରେ, ସେଠି ମଧ୍ୟ ସ୍ନାନ କରନ୍ତି। ତାପରେ ଫେଣି ବାହୁଡ଼ା ବିଜେ ହୁଏ ରଥରେ। ବର୍ତ୍ତମାନକୁ ମଦନମୋହନଙ୍କ ସହିତ ରାମକୃଷ୍ଣ ରଥରେ ବିଜେ କରନ୍ତି। ବଡ଼ ଠାକୁରଙ୍କ ରଥରେ ରାମକୃଷ୍ଣ ଯାଆନ୍ତି, ମହାପ୍ରଭୁଙ୍କ ରଥରେ ମଦନମୋହନ ଯାଆନ୍ତି। ଗୁଣ୍ଡିଚା ମନ୍ଦିର ଦକ୍ଷିଣ ଘରେ ଅଛି, ସେଠି ବିଜେ ହୁଅନ୍ତି 8 ଦିନ। ତାପରେ ବାହୁଡ଼ା ବିଜେ ପରେ ବାହୁଡ଼ାକୁ ସେଇ ରଥରେ, ଯେଉଁ ରଥରେ ଯିଏ ଯାଇଥାନ୍ତି ସେ ରଥରେ ଫେରନ୍ତି। ଏଠି ବର୍ତ୍ତମାନ ନୀଳାଦ୍ରି ବିଜେ ଦିନ ପ୍ରଥମ ପହଣ୍ଡି ୟାଙ୍କର କରାଯିବ, ମଦନମୋହନଙ୍କର ଆଉ ରାମକୃଷ୍ଣଙ୍କର। ଏମାନେ ଘର ବର୍ତ୍ତମାନ ଦକ୍ଷିଣ ଘର ବିଜେ କରିବା ପରେ ଏପଟେ ପହଣ୍ଡି ବିଜେ ଆରମ୍ଭ ହେବ। ଆଉ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଗୁଣ୍ଡିଚା ମନ୍ଦିର ଯାଇ ରଥ ତଳେ ନୀତି ସରିବା ପରେ ଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାରେ ମା ଉପସ୍ଥିତ ହୁଅନ୍ତି। ଉପସ୍ଥିତ ହେଲା ବେଳକୁ ସନ୍ଧ୍ୟା ଦେବ ପୂଜା ବସିଥାଏ। ସେହି ସମୟରେ ଆଜ୍ଞାମାଳ ପ୍ରତିମା ହାତରେ ଆଣିକି ମାଆଙ୍କୁ ଦିଅନ୍ତି। ମାଆକୁ ଦେଲା ପରେ ମା କ୍ରୋଧିତ ଟେରା ପଡ଼ିଯାଏ। ମା କ୍ରୋଧିତ ହେଇକି ଆନନ୍ଦ ବଜାର ଯାଇକିରି ବସନ୍ତି। ସେଠି ଦହିପଟି ବନ୍ଦାପନା ଭିତରେ ସମାପ୍ତ କରନ୍ତି। କଲା ପରେ ମା ସେଇ ରାସ୍ତା ଦେଇ ନାକଚଣା ଦ୍ୱାର ଦେଇ ବାହାରକୁ ବାହାରି ହେରା ଗୌରୀ ସାଇ ଦେଇ ଆପଣ ମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଆଉ ବିବାହକୁ ମହାପ୍ରଭୁ ଯେଉଁ ରୁକୁଣା ହରଣ ଏକାଦଶୀ ହୁଏ, ସେଦିନ ମହାପ୍ରଭୁଙ୍କ ବିବାହ ହୁଏ ମାଜଣା ମଣ୍ଡପଠି। ବିବାହ ପରେ ଦ୍ୱିତୀୟ ଦିନ ମହାପ୍ରଭୁଙ୍କ ଗୁଆଲି, ମହାପ୍ରଭୁ ଏଠୁ ରଜା ଘରକୁ ଯାଆନ୍ତି। ରଜାଙ୍କର ଭୋଗ ବନ୍ଦାପନା ସରିବା ପରେ ମହାପ୍ରଭୁ ଲକ୍ଷ୍ମୀ ଯମେଶ୍ୱର ମନ୍ଦିରକୁ ବିଜେ କରନ୍ତି ନିମନ୍ତ୍ରଣରେ। ସେଠି ଭୋଗ ବନ୍ଦାପନା ହେଇ ପୁଣି ବାହୁଡ଼ା ବିଜେ କରନ୍ତି ମନ୍ଦିରକୁ। ତାପରେ ଚାହାଣୀ ମଣ୍ଡପକୁ, ଭେଟ ମଣ୍ଡପ, ରଥ ଯେତେବେଳେ ଫେରି ଆସେ ବାହୁଡ଼ା ଦିନ, ଯେତେବେଳେ ରଜାଙ୍କ ଦ୍ୱାରରେ ରଥ ପହଞ୍ଚିଯାଏ ଜଗନ୍ନାଥଙ୍କର, ସେତେବେଳେ ଲକ୍ଷ୍ମୀନାରାୟଣ ଭେଟ ହୁଏ। ଭେଟ ହେଲା ପରେ ମା ଯାଆନ୍ତି ସେଠିକି। ସେଠି ଦହିପଟି ଭୋଗ ବନ୍ଦାପନା ହେଇ ପୁଣି ମନ୍ଦିରକୁ ଆସନ୍ତି। ସେହିପରି ନୀଳାଦ୍ରି ବିଜେ ଦିନ ରୋଷଆଡ଼େ ଯେଉଁ ମଣ୍ଡପ ଅଛି ଭେଟ ମଣ୍ଡି, ସେଠି ମହାପ୍ରଭୁ ଯାଇକିରି ମା ଯାଆନ୍ତି ସେଠିକି। ମହାପ୍ରଭୁ ଇଆଡ଼େ ପହଣ୍ଡି ହେଇକି ରଥ ରସପଟା ପାଖରେ ସେଠି ମା ଦୁଇ ଜଣଙ୍କୁ ଉଭୟଙ୍କୁ ଏକ ସାଙ୍ଗରେ ବନ୍ଦାପନା କରାଯାଇ ବର୍ତ୍ତମାନ ମହାପ୍ରଭୁ ଭିତରକୁ ଯାଆନ୍ତି। ଭଣ୍ଡାର ତଳେ ମହାପ୍ରଭୁଙ୍କ ହାତ ଗଣ୍ଠି ଯେଉଁ ପଡ଼ିଥାଏ, ଫିଟି ନଥାଏ, ସେଇଦିନ ରସଗୋଲା ଭୋଗ ହେଇ ଫିଟାଯାଏ। ଇଏ ହେଲା ମହାଜନ ସେବା। ଆଉ ପୁଷ୍ପାଳ ସେବା ସକାଳୁ ଯେ ରାତି ପର୍ଯ୍ୟନ୍ତ, ସକାଳୁ ମଙ୍ଗଳା ଆଳତିରୁ ଶୟନ ପର୍ଯ୍ୟନ୍ତ ଆମର ସେବା।
ଶୁଣିଥିଲୁ କି କୁଆଡ଼େ ଯେତେବେଳେ ଜଗନ୍ନାଥ ସମସ୍ତେ ଯେତେବେଳେ ଅଲଗା ମନ୍ଦିର ଗୁଡ଼ାକରେ ଶୁଅନ୍ତି, ସେତେବେଳେ ପୁରା ତାଙ୍କର ସବୁ ଅଳଙ୍କାର ମାନ କାଢ଼ି ଦିଅନ୍ତି, ବସ୍ତ୍ର କାଢ଼ି ଦିଅନ୍ତି, କିନ୍ତୁ ମହାପ୍ରଭୁ କୁଆଡ଼େ ପୁରା ବେଶ ହେଇକି ଶୁଅନ୍ତି।
ଏଠି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଓଲଟା। ଅନ୍ୟାନ୍ୟ ମନ୍ଦିର ମାନଙ୍କରେ, ସମସ୍ତ ମନ୍ଦିର ଆପଣ ଦେଖିବେ, ମଠ ବାଡ଼ି ସବୁଠି ଯେତେକ ଫୁଲ ଇତ୍ୟାଦି ଲାଗିଯାଇଥାଏ ସବୁ ବାହାରି ଯାଆନ୍ତି। ଏଠି କିନ୍ତୁ ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପ, ସୁଗନ୍ଧିତ ପୁଷ୍ପରେ ଆଚ୍ଛାଦିତ ହୋଇ ବଡ଼ ସିଙ୍ଗାର ବେଶ ହୋଇ ଶୟନ ହୁଅନ୍ତି।
ତାର କାରଣ କ'ଣ ଆମେ ଜାଣିପାରିବା?
ସାକ୍ଷାତ ପରମବ୍ରହ୍ମ ବିଷ୍ଣୁ ଜଗନ୍ନାଥ ସ୍ୱାମୀ ଏଠି ବିରାଜମାନ। ତେଣୁ ତାଙ୍କର ସେଠି ଦେବାଧିରେ ଦେବଙ୍କ ଉପରେ ଦେବ, ରାଜାଧି ରାଜେଶ୍ୱର ସେବା ମହାପ୍ରଭୁଙ୍କ ଚାଲିଛି। ନିତ୍ୟ ବୈକୁଣ୍ଠ ସେବା ଏଠି ଚାଲିଛି, ନିତ୍ୟ ରାସ ଏଠି ଚାଲିଛି। ତେଣୁ ସମସ୍ତଙ୍କଠୁ ନିଆରା ହେଉଛନ୍ତି ଜଗନ୍ନାଥ। ତାଙ୍କ ପରମ୍ପରା ସମସ୍ତଙ୍କଠୁ ଅଲଗା, ତାଙ୍କ ପରମ୍ପରା ସ୍ୱତନ୍ତ୍ର ଅଲଗା, ତାଙ୍କୁ ସମସ୍ତେ ଅନୁକରଣ କରିଥାନ୍ତି।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଜଗନ୍ନାଥଙ୍କ ପାଖରେ କିଛି ସ୍ୱତନ୍ତ୍ର ଫୁଲ ତାଙ୍କୁ ଲଗାଯାଇଥାଏ? ଆଉ କୋଉ କୋଉ ଫୁଲ ବାରଣ ଥାଏ?
ଜଗନ୍ନାଥଙ୍କ ସମସ୍ତ ବାସ୍ନା ଫୁଲ ଗ୍ରହଣ କରନ୍ତି। ଜୁଇ, ଚମ୍ପା, ମଲ୍ଲି, ତୁଳସୀ। ବାରଣ ହେଲା ମନ୍ଦାର ଫୁଲ, ଆପଣଙ୍କର ଗୟସ ଫୁଲ, ଅରକ ଫୁଲ, ଏସବୁ ବାରଣ। ଆଉ ସମସ୍ତ ସୁଗନ୍ଧିତ ଫୁଲ ମହାପ୍ରଭୁ ଗେଣ୍ଡୁ ଇତ୍ୟାଦି ଗ୍ରହଣ କରନ୍ତି। ମଲ୍ଲି, ଜୁଇ, ଚମ୍ପା, ଜାଇ ସମସ୍ତ ଫୁଲ ଗ୍ରହଣ, କୃଷ୍ଣଚୂଡ଼ା, ସୁଗନ୍ଧିତ ପୁଷ୍ପ ଯେତକ ଯାକ ଅଛି ସବୁ ମହାପ୍ରଭୁ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପ ମହାପ୍ରଭୁ ଗ୍ରହଣ କରନ୍ତି। ଏଇ ହେଲା ବର୍ଜିତ, ବେଲପତ୍ର ଇତ୍ୟାଦି ବର୍ଜିତ।
ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଆପଣମାନେ ତ ସବୁବେଳେ ବେଶ କରନ୍ତି।
ଆଜ୍ଞା।
ମହାପ୍ରଭୁଙ୍କର ସେମିତି କିଛି ଅଛି କି ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ମାନେ ବେଶ ତାଙ୍କର ଅଲଗା ପର୍ବରେ ତାଙ୍କୁ ଏଇ ଏଇ ବେଶ କରାଯାଇଥାଏ?
ହଁ, ନିର୍ଦ୍ଦିଷ୍ଟ ବେଶ, ଜନ୍ମ ବେଶ ଅଛି। କାଲି ଜନ୍ମ ହେବେ, ଆଜି ବର୍ତ୍ତମାନକୁ ଅଶୋକାଷ୍ଟମୀ, କାଲି ରାମନବମୀ, ଆଜି ଯେଉଁଠି ଭୋଗ 6 ମୂର୍ତ୍ତି ଅଳଙ୍କାର ଲାଗି ହେବେ, କୁଣ୍ଡଳ ତଡ଼ିକି ଲାଗି ହେବେ, କର୍ପୂର ଲାଗି ହେବ। ତାପରେ ଆପଣଙ୍କର ସୁନାବେଶ, ଦଶହରା ସୁନାବେଶ ହେବେ। ଆଉ ତାପରେ ଆପଣଙ୍କର ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଗୋଟା ଯାକ ହେବେ। ଝୁଲଣ 7 ଦିନ ସୁନାବେଶ ହେବ, 32 ମୂର୍ତ୍ତି ଅଳଙ୍କାର ଲାଗି ହେବ। ଆପଣଙ୍କ ଚାଚିରି ବେଶ ସେମିତି 32 ମୂର୍ତ୍ତି ଅଳଙ୍କାର ଲାଗି ହେବ, ଲାଲ ବେଶ ହେବେ, ମାନେ ଆପଣଙ୍କର ବସନ୍ତ ପଞ୍ଚମୀ ଦିନ ହେବେ। ଆଉ ଫଗୁଣ ମାସ ଦଶମୀରୁ ବର୍ତ୍ତମାନ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହେବେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବେଶ ହୁଏ। ତାପରେ ଜନ୍ମାଷ୍ଟମୀ ଟାଇମରେ 3 ଦିନ ସୁନାବେଶ ହେବେ। ତାପରେ ପୁଷାଭିଷେକ ଦିନ ସୁନାବେଶ ହେବେ। ତାପରେ ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା ଦିନ ହେବେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବେଶ ରହିଛି।
ମାନେ ଯୋଉ କୁହାଯାଏ 12 ମାସରେ 13 ପର୍ବ, ସେମିତି ତାଙ୍କ ସେଇ ସବୁ ପର୍ବରେ ଭିନ୍ନ ଭିନ୍ନ ପ୍ରକାରର ବେଶ।
ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ବର୍ତ୍ତମାନକୁ ବ୍ୟବସ୍ଥା। ମକର ଚୂଳ ଲାଗିବ ମକର ମାସରେ, ମକର ବେଶ, ଆପଣଙ୍କର ଡାଳିକିଆ ବେଶ, ଠିଆକିଆ ବେଶ, ତ୍ରିବିକ୍ରମ ବେଶ, ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବେଶର ନିୟମ ଅଛି। ବିଭିନ୍ନ ପ୍ରକାର ବେଶ ଠାକୁର ହୁଅନ୍ତି।
କିନ୍ତୁ ମହାପ୍ରଭୁ ତାଙ୍କର ଆଜି ଇଚ୍ଛା ନାହିଁ ବେଶ ହବାକୁ।
ତାଙ୍କର ଇଚ୍ଛାରେ ଅନ୍ୟ ଲୋକ ଦ୍ୱାରା ସେ ବିଭ୍ରାଟ କରିଦେବେ। ତାଙ୍କର ଯଦି କୁଆଡ଼େ ଯିବାକୁ ଥିବ ପଳେଇଥିବେ, ଏଠି ସବୁ ବିଭ୍ରାଟ ଲାଗିଯିବ। ଏସବୁ ଅଛି। ଭକ୍ତର ଭଗବାନ ଯିଏ ତାଙ୍କୁ ଯେମିତି ଡାକିଲା ସେ ତା ପାଖରେ ଅଛନ୍ତି, କିନ୍ତୁ ଅହଙ୍କାରରେ ସେ ନାହାନ୍ତି, ସେ ଭାବନା ଭିତରେ ରହିଛନ୍ତି। ଅହଙ୍କାର ଭିତରେ କାହା ପାଖରେ ନାହାନ୍ତି, ସେ କେବଳ ଭାବର ଠାକୁର, ସେ ଭାବନାରେ ରହିଛନ୍ତି। ସେବା କରିବାକୁ ହେଲେ କେତେ ପ୍ରକାର ନିଷ୍ଠା ଦରକାର। ନିଷ୍ଠା ରହିଲେ ସେବା ହେବ, ନହେଲେ ସେବା ହେଇପାରିବନି। କାଲି ଆପଣଙ୍କ ପାଳି ହେବ, ଆଜିଠୁ ଆପଣ ନିଷ୍ଠା ରହିବାକୁ ପଡ଼ିବ।
ଆପଣ କି କି ନୀତି ନିୟମ ପାଳିଥାନ୍ତି ଯେତେବେଳେ ମନେକର କାଲି ସେବା ଅଛି, ଆପଣ ସେଥିପାଇଁ କି କି ନୀତି ନିୟମ?
ଆପଣଙ୍କର ବର୍ତ୍ତମାନକୁ ପହିଲି ଭୋଗ ଟାଇମରେ ପାଳି ପଡ଼ିବ, ଆପଣ ଆଜିଠୁ ରେଡ଼ି ହେଇକି ରହିବେ। ରାତି 2ଟାରୁ ଦୁଆର ଖୋଲିବ, ଆଜିଠୁ ଆପଣ ଖାଇବା ପିଇବା କଣ୍ଟ୍ରୋଲ କରିକି ସେ ଅନୁସାରେ ରହିଥିବେ। ନାଇଁ ଯଦି ଖାଇଦେବେ ଝାଡ଼ା ମାଡ଼ିବ, ଭଲ ମନ୍ଦ ହେବ, ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ହେବ। ତେଣୁ ଦିନକ ଆଗରୁ କଣ୍ଟ୍ରୋଲ ହେଇକି ରହିବାକୁ ପଡ଼େ।
ମହାରାଜ, ଆଉ ଗୋଟେ କଥା ପଚାରି, ବେଶ ତ ବହୁତ ସାରା ଅଛି, ଏମିତି କିଛି ଦୁର୍ଲଭ ବେଶ ରହିଛି ଯାହା ବିଷୟରେ ଆପଣ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ଗୋଟିଏ ନାଗାର୍ଜୁନ ବେଶ ରହିଛି, ଗୋଟିଏ ରଘୁନାଥ ବେଶ ରହିଛି। ନାଗାର୍ଜୁନ ବେଶ କାର୍ତ୍ତିକ ମାସରେ ହୁଏ, ଶୁକ୍ଳ ପକ୍ଷରେ। ପଞ୍ଚୁକ ଯେତେବେଳେ ଆମର ଆସେ, ପଞ୍ଚୁକ ଯେଉଁ ବର୍ଷ 6 ଦିନ ପଡ଼ିବ, ଦ୍ୱାଦଶୀ 2 ଦିନ ପଡ଼ିବ। ସେଇ ଦ୍ୱାଦଶୀ 2 ଦିନ ପଡ଼ିବା ଭିତରେ 2 ଦିନ ଦ୍ୱାଦଶୀ 6 ଦିନ ପଡ଼ିଥିବ, ଦ୍ୱାଦଶୀ ଥିବ ଦ୍ୱିତୀୟ, ସେଇଦିନ ନାଗାର୍ଜୁନ ବେଶ ହୁଏ। ଏ 19 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ କିଛି ଠିକଣା ନାହିଁ। ବର୍ତ୍ତମାନ 20-15 ବର୍ଷରେ ଥରେ ପଡ଼ିବ। ଆମେ ଦେଖିବାରେ 2 ଥର ହେଇଗଲାଣି, 3 ଥର ହେଇଗଲାଣି। ଆମେ ଦେଖିବାରେ ତିନି ଥର ହେଇଗଲାଣି। ଏବେ ହେଇଥିଲା, ଆଉ 93 94 ମସିହାରେ ହେଇଥିଲା, 94 ମସିହାରେ ଥରେ ହେଇଥିଲା, 95 ମସିହାରେ ଥରେ ହେଇଥିଲା, 2 ଥର ହେଇଗଲାଣି, 3 ଥର ଆମେ ଦେଖିଲୁଣି। ହଁ।
ଏଇ ବେଶରେ ମାନେ ଠାକୁରଙ୍କୁ କେମିତି କ'ଣ ବେଶ କରାଯାଏ ସେଇଟା ଟିକେ କୁହନ୍ତୁ।
ଠାକୁରଙ୍କୁ ନାଗାର୍ଜୁନ ବେଶ ଅର୍ଥ ଯେମିତି ମଣିଷ ଜଙ୍ଗଲରେ ବୁଲିଲେ ଯାହା ପାଏ, ଜଟା ହେଇଯାଏ ମଣିଷର ମୁଣ୍ଡରେ। ବର୍ତ୍ତମାନକୁ ପକ୍ଷୀ ମାରିକିରି ସେ ବସ୍ତ୍ର କରି ପିନ୍ଧନ୍ତି। ପକ୍ଷୀର ବିଭିନ୍ନ ପ୍ରକାର ହାଡ଼ ମାଡ଼ ସବୁ ଇଏ କରିକି କାଠି କରିକି ଢେଣୁ କରି ପିନ୍ଧନ୍ତି। ସେଇ ସବୁ ପ୍ରକାର ସବୁ ବିଭିନ୍ନ ପ୍ରକାର 16 ପ୍ରକାର ଅସ୍ତ୍ର ରଖିଥାଏ। ଶିଙ୍ଗା, ହରିଣ ଶିଙ୍ଗା, ବଇଁଶୀ, ବାଙ୍କ ଛୁରୀ, କଟାରୀ, ସବୁ ପ୍ରକାର ଜିନିଷ 16 ହତିଆର ବୋଲି ନାଗାର ଥାଏ, ରଖିଥାନ୍ତି। ଗୋଟେ ଜଟା ଗୁଡ଼େଇକିରି ହାଣ୍ଡିଆ ବୋଲି ତାକୁ କୁହନ୍ତି, ଜଟାକୁ ମୁଣ୍ଡରେ ଗୁଡ଼େଇକିରି ହାଣ୍ଡିଆ ଆକୃତିର କରିଥାନ୍ତି। ସେ ନାଗାର୍ଜୁନ ଭିତରେ ସେଇ ପ୍ରକାର ସବୁ ବେଶ ହୁଏ। ହାଣ୍ଡିଆ, ଭଣ୍ଡି, ଫୁଲ ଆଉ କଠା, କଳିଆଳ ସବୁ ପିନ୍ଧନ୍ତି ମହାପ୍ରଭୁ। ହାତୀ ଦାନ୍ତ କଳିଆଳ ସବୁ ପିନ୍ଧନ୍ତି। ବର୍ତ୍ତମାନକୁ ହାତୀ ଦାନ୍ତ କଳିଆଳ ସୋଲରେ ତିଆରି ହେଉଛି, କଳିଆଳ ପିନ୍ଧୁଛନ୍ତି। ନାଗାର୍ଜୁନ ବେଶ 3 ଥର ମୁଁ ଦେଖିଲି।
ଆଜ୍ଞା, ଆଉ ଏଇ ବେଶ କ'ଣ ସର୍ବସାଧାରଣରେ ଦର୍ଶନ କରିପାରିବେ?
ସର୍ବସାଧାରଣ ଦର୍ଶନ ହୁଏ।
ଆଉ ଯୋଉ କହିଲେ ରଘୁନାଥ ବେଶ, ସେଇଟା କ'ଣ?
ରଘୁନାଥ ବେଶ କାହିଁ ମୁଁ ଜୀବନରେ ଦେଖିନି ଆଜି ପର୍ଯ୍ୟନ୍ତ। ମୁଁ ଶୁଣିଛି ସେ ବୈଶାଖ ମାସରେ ହୁଏ, ରାମାଭିଷେକ ଦିନ। ଏଇ ଯେଉଁ ରାମ ଜନ୍ମଠୁ ରାମାଭିଷେକ 15 ଦିନ ଭିତରେ ରାମାଭିଷେକ, ପୁଷା ନକ୍ଷତ୍ର ପଡ଼ିଲେ ରାମାଭିଷେକ ହୁଏ। ସେଇଦିନ ରଘୁନାଥ ବେଶ କରାଯାଏ। ଯେଉଁ ରଘୁନାଥ ବେଶ କରାଯାଏ, କାହିଁ ମୁଁ ନଜର ଭିତରେ ଦେଖିନି। ଯେଦିନ ହେଣି ମୁଁ ପାଳି ଖଟିବା ହେଣି 38 ବର୍ଷ, 1988 ମସିହାରୁ ଆଜି ପର୍ଯ୍ୟନ୍ତ, କିନ୍ତୁ ମୋ ନଜର ଭିତରେ ମୁଁ ଦେଖିନି। 1905 ମସିହାରେ ହେଇଥିଲା ବୋଲି ମୁଁ ଶୁଣୁଛି। କିନ୍ତୁ ସେ ଦୁର୍ଲଭ ବେଶ, ତାର ବିଭିନ୍ନ ଅଳଙ୍କାର ସୁନାର ସବୁ ଅଛି। ସେ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କେତେବେଳେ କିଏ ଦେଖିଥିବେ ଆମେ କହିପାରିବା, ବଡ଼ ବଡ଼ ଲୋକ କିଏ ଦେଖିଥିବେ ଦେଖିଥିବେ, କିନ୍ତୁ ମୋ ସାମ୍ନାରେ ନାଗାର୍ଜୁନ ବେଶ ହେଇନି କି ମୁଁ ଜୀବନରେ ଦେଖିନି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଯେତେବେଳେ ଆସିଲେ ଶ୍ରୀମନ୍ଦିରରେ ସେବା କରିବା ପାଇଁ, ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା ଆଉ କେମିତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆପଣ ଭାବିଲେ କି ନାଇଁ ମୁଁ ଠାକୁରଙ୍କ ପାଖରେ ସେବା କରିବି?
ସେ ତ ବର୍ତ୍ତମାନ ପୂର୍ବଜନ୍ମ ତପସ୍ୟାର ଫଳ। କୋଟି ଜନ୍ମ ତପସ୍ୟା କଲେ ମଣିଷ ଜନ୍ମ ହେବ, ମଣିଷ ଜନ୍ମ ହେଲେ ସେବକ ହେବ, ସେବକ ହେବ ଯେ ପ୍ରଭୁଙ୍କ ଆଶୀର୍ବାଦ ନହେଲେ ହେଇପାରିବନି। ଇଏ ସେବକ ହେବାକୁ ହେଲେ ଆପଣଙ୍କୁ 18 ବର୍ଷ ପୁରି ଯାଇଥିବ, ଆପଣଙ୍କ ନାଁରେ କୌଣସି କ୍ରିମିନାଲ ରେକର୍ଡ଼ ନଥିବ, ଆପଣଙ୍କ ଚରିତ୍ର ଭଲ ଥିବ, ଆପଣଙ୍କର ପୂଜା ଅଛି, ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଲା ପରେ ଆମର ଗୋଟେ ଶାଢ଼ୀ ବନ୍ଧା ଅଛି। ଶାଢ଼ୀ ବନ୍ଧା ବୋଲି ସେ ବର୍ତ୍ତମାନ ମନ୍ଦିରର ପ୍ରଶାସନ ପାଖରେ ଗୋଟେ ରିପୋର୍ଟ ଦିଆହେବ। ସିଏ 5 ଜଣଙ୍କଠୁ ରିପୋର୍ଟ ତଲବ କରିବେ, ଦେଉଳକରଣ, ତଢ଼ୁକରଣ, ପାଟଯୋଶୀ ମହାପାତ୍ରେ ନିଯୋଗ, ପୁଷ୍ପାଳକ ନିଯୋଗ। ଯେଉଁ ନିଯୋଗରେ ସମ୍ପ୍ରଦାୟ, ସେ ଯେଉଁମାନେ ଶାଢ଼ୀ ସେବା କରିବେ ଶାଢ଼ୀ ବନ୍ଧିବାକୁ ପଡ଼ିବ। ବର୍ତ୍ତମାନ ସେ ସମସ୍ତ ରିପୋର୍ଟ ଆସିଲା ପରେ ପ୍ରଶାସକ ଆପଣଙ୍କୁ ଡାକିବେ, ଆପଣଙ୍କୁ ପଚାରିବେ, ଆପଣ କରିପାରିବେ ନା? ହଁ। ଆଉ କେବେ କିଛି ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା ବିଭ୍ରାଟ କରିବେନି। ଯଦି କରେ ମୋତେ ବାହାର କରିଦିଆଯିବ। ଆପଣ ସେଇ ଫର୍ମରେ ଦସ୍ତଖତ କରିବେ, କରିକିରି ଆପଣ ସେବାରେ ନିଯୁକ୍ତି ହେବେ। ଶାଢ଼ୀ ବନ୍ଧିବା ପାଇଁ ଅର୍ଡ଼ର ହେବ। ଆପଣ ସମସ୍ତ ସମ୍ପୃକ୍ତି ସେବାୟତମାନଙ୍କୁ ଏକାଠି କରି ତା ପରଦିନ ଆପଣ ଶାଢ଼ୀ ବନ୍ଧେଇବେ। ଶାଢ଼ୀ ବନ୍ଧେଇଲା ପରେ ସେବାରେ ନିଯୁକ୍ତି ପାଇବେ। ଶାଢ଼ୀ ନ ବନ୍ଧିଲା ପର୍ଯ୍ୟନ୍ତ କୌଣସି ଲୋକ ମହାପ୍ରଭୁଙ୍କ ସେବା କରିପାରିବ ନାହିଁ।
ଆଜ୍ଞା, ତ ଆପଣ ଯେତେବେଳେ ସେଇ ଶାଢ଼ୀ ବନ୍ଧା ନୀତିରେ ଆସିଥିଲେ, ଆପଣଙ୍କୁ କେତେ ବୟସ ହେଇଥିଲା?
ସେତେବେଳେ ମୋତେ ହେଇଥିଲା 18 ବର୍ଷ ଖଣ୍ଡେ ହେଇଥିଲା।
18 ବର୍ଷରୁ ଆପଣ ଆଜି ପର୍ଯ୍ୟନ୍ତ, ଏବେ ବର୍ତ୍ତମାନ କେତେ ବୟସ?
ମୋତେ ଏଇନା 58 ବର୍ଷ।
ସେବେଠୁ ଆଜି ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ସେବାରେ ଅଛନ୍ତି।
38 ବର୍ଷ ହେଇଗଲାଣି।
ମହାରାଜ, ଟିକେ ଆପଣଙ୍କର ପିଲାଦିନର ଅନୁଭୂତି କୁହନ୍ତୁ। ମାନେ ପିଲାଦିନ ତ ଆପଣ ଯେହେତୁ ଅଛନ୍ତି ପୁରୀରେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିବେ, ତ ପିଲାଦିନରୁ କେମିତି କ'ଣ ଅନୁଭବ ଥିଲା ଆପଣଙ୍କର?
ଆମର ପିଲାଦିନରୁ ଆମେ ଆମ ଘରେ କମଳା ନାନୀ ବୋଲି ଜଣେ ଥାଆନ୍ତି, ତାଙ୍କ ସାଙ୍ଗରେ ଆମେ ମନ୍ଦିର ଯାଉ। ତାଙ୍କ ସାଙ୍ଗେ ମନ୍ଦିର ଯାଇକି କାର୍ତ୍ତିକ ମାସରେ ଇତ୍ୟାଦି ଯେତେବେଳେ ସେ ମନ୍ଦିର ଯାଏ, ଆମେ ତାଙ୍କ ସାଙ୍ଗେ ଯାଇ ମନ୍ଦିର ବୁଲାବୁଲି କରି ଦର୍ଶନ ଫର୍ଶନ କରିକି ଆସୁ। ଆମେ କିଛି ଜାଣୁନି, ସିଏ ମନ୍ଦିର ଯିବେ, ଆମେ ବୁଲାବୁଲି କରିବୁ ମନ୍ଦିରରେ। ଆମେ କିଛି ତ ସିଏ ଯୁଆଡ଼େ ଯିବ ଆମେ ତା ପଛରେ ଯିବୁ, ଦର୍ଶନ କରିବୁ। ସିଏ ଦର୍ଶନ କରିବେ, ଆମେ ବାହାରୁ ଆସି ବୁଲାବୁଲି କରିବୁ, ପୁଣି ଯାଇ ତାକୁ ଦେଖାଦେବୁ। ଏହା ଆମେ କରୁ। ସେତେବେଳେ ଭାବଭକ୍ତି କିଛି ନଥିଲା ପିଲାଦିନରେ। ଆସ୍ତେ ଆସ୍ତେ ବୟସ ବଢ଼ିବା ଅନୁସାରେ ଯୋଗାଯୋଗ ପ୍ରଭୁଙ୍କର ହେଲା ପରେ ବର୍ତ୍ତମାନ ପ୍ରଭୁଙ୍କ ସେବାରେ ଅଛୁ।
ଆପଣ ଯେତେବେଳେ ପିଲାଦିନେ ଯାଉଥିଲେ, ଏମିତି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯାଉଥିଲେ, କିନ୍ତୁ ଯେତେବେଳେ 18 ବର୍ଷ ବୟସରେ ଆପଣ ଗୋଟେ ସେବାୟୀ ହିସାବରେ ଗଲେ, ତ ପ୍ରଥମତଃ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲେ କେମିତିକା ଅନୁଭବ ଥିଲା?
ସଦାବେଳେ ପ୍ରଭୁ ଗୋଟିଏ ପ୍ରକାର ଅଛନ୍ତି, ଯାହା ଚାହିଁବେ ସେ ତା ପୂରଣ କରିବେ। ବାଞ୍ଛା କଳ୍ପ ସେ। ଆପଣ ଯାହା ଭକ୍ତି ଭାବରେ ମହାପ୍ରଭୁଙ୍କୁ କହିବେ ସେ ନିଶ୍ଚିତ ଶୁଣିବେ। ବହୁତ କିଛି ଲୋକଙ୍କୁ ଶୁଣିଛନ୍ତି, ମୁଁ ଆମକୁ ମଧ୍ୟ ସହଯୋଗ ସଦାବେଳେ କରୁଛନ୍ତି, ଆମକୁ ସବୁବେଳେ ହନେଇଛନ୍ତି।
ଆପଣଙ୍କ ମନରେ କ'ଣ ଭୟ ଥିଲା କି କେମିତି ମୁଁ ଏମିତି ବୁଲିବା ପାଇଁ ଆସୁଛି, ଏତେ ବଡ଼ ଦାୟିତ୍ୱକୁ ମୁଁ କେମିତି କରିବି?
ନିଶ୍ଚୟ ମନ୍ଦିର ସେବା ଦିନ ବି ଭୟ ନିଶ୍ଚୟ ରହିବ। ଭୟ ନହେଲେ ସେବା ହେଇପାରିବନି। ଭୟ ଭକ୍ତି ନ ରହିଲେ, ଭାବ ନ ରହିଲେ ସେବା ହେବ ନାହିଁ। ଆପଣଙ୍କୁ ପ୍ରଭୁଙ୍କୁ ଆଗ ଭକ୍ତି କରିବାକୁ ପଡ଼ିବ, ଭାବନା କରିବାକୁ ପଡ଼ିବ, ତାପରେ ଯାଇକି ସେବା ହେବ, ନହେଲେ କେବେ ସେବା ହେଇପାରିବ ନାହିଁ। ଏହା ହେଲା ପ୍ରଥମ କାମ।
କିଛି ଅନୁଭୂତି ଅଛି ଯୋଉଟା ଆପଣ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ, ମାନେ ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି?
ସେ ଗୋଟେ କଥା ହେଲା 1995-96 ମସିହା କଥା। ମୁଁ ଶୋଇଛି ଆମ କଚେରୀରେ, ମନ୍ଦିର ସାମ୍ନା ଆମର ଷ୍ଟେଟ୍ ବ୍ୟାଙ୍କ ଉପରେ କଚେରୀରେ, ରାଧାରାମ ମଠରେ ମୁଁ ଶୋଇଛି। ଶୋଇକିରି ଦେଖୁଛି ଯେ ମୁଁ ଗମ୍ଭୀରା ଭିତରେ ମହାପ୍ରଭୁ ଠିଆ ହେଇକିରି ସିଂହାସନ ପାଖରେ ବଡ଼ ସିଂହାର ପାଖରେ ତିନି ଜଣଙ୍କର ଦେଖୁଛି, ସେଠି କେହି ନାହାନ୍ତି, କେବଳ ମୁଁ ଅଛି। କିଛି ସମୟ ପରେ ମୋ ଆଖି ଯେତେବେଳେ ଫୁଟିଲା, ମୁଁ ଦେଖିଲା ବେଳକୁ ମୁଁ ଘରେ ଶୋଇଛି। ଏତିକି ମୋର ଅନୁଭୂତି। ଆଉ ସେଠି କେହି ନାହାନ୍ତି, ମୁଁ କେବଳ ଏକୁଟିଆ ଅଛି।
ଆପଣ ତ ମହାପ୍ରଭୁଙ୍କ ପାଖରେ ରହି ମହାପ୍ରଭୁଙ୍କୁ ବେଶ କରନ୍ତି। ପାଖରେ ରହି ଯେତେବେଳେ ତଳକୁ ଓହ୍ଲାନ୍ତି, ସେତେବେଳର ଅନୁଭବ କେମିତି କ'ଣ ଥାଏ?
ତଳକୁ ଓହ୍ଲେଇବା ବେଳେ ବିରାଟ ବଡ଼ ଦାୟିତ୍ୱରୁ ମୁକ୍ତ ହେଲେ ବୋଲି ଅନୁଭବ ହୁଏ। ତାପରେ ବାହାରୁ ଦେଖିଲା ବେଳକୁ ବେତା ବେତା ମାଳ ଲଗେଇ ହେଇଥାଏ, ଦେଖାଯିବ 5ଟା କି 7ଟା ମାଳ ଲାଗିଯାଇଛି, 4 ବେତା କି 8 ବେତା ମାଳ ଲାଗି ହେଇଥିବ। ଆପଣ ଦେଖିବେ ଠାକୁରଙ୍କୁ 5ଟା 6ଟା ଲାଗି ମାଳ ଲାଗି ହେଇଛି। ପ୍ରକୃତରେ 5ଟା 7ଟା 10ଟା ଲାଗି ହେଇଥିବ, କିନ୍ତୁ ଗୋଟେ ତାଙ୍କ ମାଳ ଗୋଟେ ଗୋଟେ ଯୋଡ଼େ ତିନିଟା ମାଳରେ ବେତେ ସେଇ ସବୁ ମାଳ, ମୋଟା ମୋଟା ମାଳ ସବୁ ଲାଗି ହେବ। ଅଧର, ଶ୍ରୀପୟର, ତିଲକ, ଆପଣଙ୍କ ଅଳକା, ଚଉସରା, ଚନ୍ଦ୍ରିକା, ଏ ବଡ଼ ସିଙ୍ଗାର ବେଶର ଅଳଙ୍କାର ସବୁ ଇଏ। କରପଲ୍ଲବ, କୃତପଦକ, କୁଣ୍ଡଳ ଏସବୁ ଲାଗି ହେବ ବଡ଼ ସିଙ୍ଗାରରେ। ଏତକ ଫୁଲ ଲାଗିଯାଇଥିବ, ଆପଣ ବାହାରେ ଆସି ଦେଖିବେ ଏଇ 4 6 ବେତା ମାଳ ହେବ, ବାହାରେ ଦେଖିବେ 4 5ଟା ଲେଖେ ଲାଗି ହେଇଛି। 4 6 ବେତା ମାଳ ଆମେ ଲାଗି କରିକି ଆସିବୁ, ବାହାରେ ଦେଖିବୁ ଯେ ଗୋଟେ ଗୋଟେ ଠାକୁରଙ୍କୁ 4 5ଟା ଲେଖେ ମାଳ ମାତ୍ର ଲାଗି ହେଇଛି। ପ୍ରକୃତରେ ସେଇ 4 6ଟା ଲେଖେ ଲାଗି ହେଇଥିବ ମାଳ ସବୁ। ତାଙ୍କର ସବୁ ଜିନିଷ ତାଙ୍କର ବିଶାଳ। ସୁନାବେଶ ବି ସେମିତିଆ, ଶ୍ରୀପୟର, ଶ୍ରୀଭୁଜ, କିରୀଟି, କାନ, କୁଣ୍ଡଳ, ଆପଣଙ୍କ ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ସବୁ ଲାଗି ହେବ।
ମହାରାଜ, ଆପଣ ଯେତେବେଳେ ମହାପ୍ରଭୁଙ୍କ ସେବା କରନ୍ତି, ସେତେବେଳେ କୋଉ ସେବାରେ ପୁରା ଆପଣଙ୍କ ମନ ଆନନ୍ଦରେ ଭରିଯାଏ, ଆପଣ ଆତ୍ମତୃପ୍ତି ଲାଭ କରନ୍ତି?
ଦିନ ସାରା ତ ମହାପ୍ରଭୁ 2 3 8 ଥର ବେଶ ମଇଲମ ହୁଅନ୍ତି। ଯେତେବେଳେ ଶେଷ ସମୟରେ ଚନ୍ଦନ ଲାଗି ବେଶ ହୁଅନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ, ସେତିକିବେଳେ ବର୍ତ୍ତମାନ ଯିଏ ବି ସେବକ ଥାଉ, ଚନ୍ଦନ ଲାଗିରି ପାଳିଆ ସେବକ, ଆମର ସିଙ୍ଗାରୀ ସେବକ ଯିଏ ବି ଥାଆନ୍ତୁ, ସେତେବେଳେ ଆତ୍ମତୃପ୍ତି ଆସେ ଯେ ମହାପ୍ରଭୁ ଆପଣଙ୍କ ଶରୀରରେ ମୁଁ ନିଜେ ଚନ୍ଦନ ଲେପନ କରୁଛି, ଆପଣ ଗ୍ରହଣ କରନ୍ତୁ। ଆଉ ସମସ୍ତ ସୁଖ ଦୁଃଖର କଥା ସେଇ ଟାଇମ୍ରେ ଆମେ ମହାପ୍ରଭୁଙ୍କୁ ଜଣେଇ ଦେଉ। ଭକ୍ତମାନଙ୍କର କଥା, ଆମର କଥା, ସଂସାରର କଥା, ଜଗତର କଥା ସେତିକିବେଳେ ମହାପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ ଶୁଣନ୍ତି। ସେତିକିବେଳେ ଆମର ସୁଖ ଦୁଃଖ ଭକ୍ତମାନେ ଯିଏ ଯାହା କହିଥିବେ ସେତେବେଳେ ମହାପ୍ରଭୁଙ୍କୁ କହିଦେଉ। ମହାପ୍ରଭୁ ସେତିକିବେଳେ କହିଲେ ହିଁ ସେତେବେଳେ ମହାପ୍ରଭୁ ଶାନ୍ତିରେ ଥିବେ, ଶୁଣିବେ। କିନ୍ତୁ ସେତେବେଳେ ଯେତେବେଳେ ଚନ୍ଦନ ଲାଗି ସମୟରେ ସେ ମହାପ୍ରଭୁ ସ୍ଥିରରେ ଥାଆନ୍ତି, ସେତେବେଳେ ଆପଣ ଯାହା କହିବେ ସେ ଶୁଣିବେ। ଭାବନା ସହିତ ଆପଣ କହିଛନ୍ତି, ନିଶ୍ଚିତ ମହାପ୍ରଭୁ ଶୁଣିବେ, ଫଳଦାୟୀ ହେବ। ବହୁତ ଲୋକ ଫଳଦାୟୀ ହେଇଛନ୍ତି, ବର୍ତ୍ତମାନ ବି ହେଉଛନ୍ତି। ସେ ବର୍ତ୍ତମାନ ଚିରନ୍ତନ ସବୁବେଳେ ଚାଲିଛି ତାଙ୍କର ନିତ୍ୟ ସେବା। ଯେତେବେଳେ ବଡ଼ ସିଂହାର ବେଶ ହେଇଯିବ, ଆପଣ ଦେଖିବେ ଦୂରରୁ ରହିକିରି ତାଙ୍କର ଫୁଲ ଯେମିତି ହଲିଯିବ। ବଡ଼ ସିଂହାର ବେଶ ହେଇକିରି ଭୋଗ ଡାକି ଯାଇଥିବ କି ପହୁଡ଼ ହେବା ପାଇଁ ବ୍ୟବସ୍ଥା ହେଉଥିବ, ଆପଣ ଦେଖିବେ ସେ ଘୁମେଇ ପଡ଼ୁଛନ୍ତି କି ସବୁ କେହି ନଥିବେ, ଫୁଲ ସବୁ ହଲିବ, ଅଳକା ଆଗରେ ହଲିଯିବ।
ଓಂ ଶାନ୍तं ଚନ୍ଦ୍ରାତିକାନ୍तं ଷଳହଳଧରं ବାସୁଦେବାଗ୍ରଜାतं ବନ୍ଦେହं ଲୋକନାଥं ତ୍ରିଭୁବନବିଦିतं ସର୍ବସିଦ୍ଧିପ୍ରଦାनं ରାମं ରାମାଭିରାମं ବିକଶିତବଦनं ରେବତୀ ପ୍ରାଣନାଥ। ଓಂ ନମୋ ଭଗବତେ ବାସୁଦେବାୟ ନମସ୍ତୁତେ। ଏ ବଳମାବଦ୍ଧକାରୀ ବଳିୟାର ଭୁଜା, ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଏ ବଡ଼ ଠାକୁରଙ୍କର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ସ୍ୱୟଂ ଜଗନ୍ନାଥଙ୍କୁ ସ୍ପର୍ଶ କରୁଥିବା, ଜଗନ୍ନାଥଙ୍କୁ ବେଶ କରୁଥିବା। ଏତେ ସୁନ୍ଦର ଜଗନ୍ନାଥ ଆମର, ତାଙ୍କୁ ଯିଏ ବେଶ କରନ୍ତି ସେ ତାଙ୍କର ଦିବ୍ୟ ଅନୁଭୂତି ଆମ ସହିତ କେତେ ସୁନ୍ଦର ଭାବରେ ବାଣ୍ଟିଲେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଗୋଟେ ଏପିସୋଡ ତାଙ୍କ ସହିତ କରିବି ତାଙ୍କର ଦିବ୍ୟ ଅନୁଭୂତିମାନଙ୍କ ବିଷୟରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।